ମଗଜ ଦାନା, ଶାମୁକା ଏବଂ ଶଙ୍ଖରେ ଶ୍ରୀ ଜଗନ୍ନାଥଙ୍କ ଚିତ୍ର। ସୂକ୍ଷ୍ମ କାରୁକାର୍ଯ୍ୟରେ ରହିଛି ଜଗନ୍ନାଥ ସଂସ୍କୃତିର ଝଲକ। ମାଇକ୍ରୋ ଆର୍ଟ କରି ଚର୍ଚ୍ଚାରେ ସୁବର୍ଣ୍ଣପୁର ଜିଲ୍ଲା ସୁବଳୟା ଗାଁର ମୁନା ମହାରଣା। ପେଶାରେ ଜଣେ ସାଇକେଲ ମେକାନିକ, ନିଶା କିନ୍ତୁ ତାଙ୍କର ଚିତ୍ର ଆଙ୍କିବା। 40ଟି ମଗଜ ଦାନାରେ ଅତି ଆକର୍ଷଣୀୟ ଭାବେ ଜଗନ୍ନାଥଙ୍କ ଚିତ୍ର ଆଙ୍କିଛନ୍ତି ମୁନା। ତିନି ରଥ ମାତ୍ର 1 ଇଞ୍ଚିଆ କାଠିରେ ନିର୍ମାଣ ହୋଇଛି। ପତ୍ରରେ ବି ଝଲସି ଯାଉଛି ମୁନାଙ୍କ କଳାକୃତି। ସେଥିପାଇଁ ତ ମୁନାଙ୍କୁ ନିଆରା ଜଗନ୍ନାଥ ସେବକ କୁହନ୍ତି ଅଞ୍ଚଳବାସୀ।
ମୋର ମୁଖ୍ୟ ଉଦ୍ଦେଶ୍ୟ ହେଲା ଆଜ୍ଞା ଜଗନ୍ନାଥ ସଂସ୍କୃତି ପ୍ରଚାର ପ୍ରସାର ଲାଗି, ଆର୍ ଛୋଟ ଛୋଟ ଜିନିଷ ଉପରେ ନେଇକି ଜଗନ୍ନାଥ ବଡ଼ ଠାକୁର, ବଡ଼ ଦେଉଳ। ସେ ମୁଇଁ ଭାବିଲି ଯେ ସେ ମହାପ୍ରଭୁ କେବଳ ବଡ଼ ନୁହେଁ, ସେ ଛୋଟଥିରେ ବି ସେ ଅଛନ୍, ସଂସାର ପ୍ରତିଟି କୋଣ ଅନୁକୋଣରେ ଅଛନ୍। ମୁଇଁ ସେନ୍ତା ଭାବିକି ବିଭିନ୍ନ ପ୍ରକାର ଜିନିଷମାନକେ ମୁଇଁ ଚିତ୍ରମାନେ କରି ଆଜ୍ଞା। ଆଗରୁ ଚାଉଳରେ କରିଥିଲି, ତାପରେ ମୁଗ, ବିରି, ଶସ୍ୟ ଜାତୀୟ ଜିନିଷମାନକେ କରିଥିଲି, ଯେନ୍ଟାକି ମୋର ଇଣ୍ଡିଆ ଓ ଏସିଆ ବୁକ୍ ଅଫ୍ ରେକର୍ଡ଼ରେ ମୋ ନାଁ ସ୍ଥାନିତ ହେଇଥିଲା।
ବିଭିନ୍ନ ପ୍ରକାର ଆର୍ଟ ଆଉ ମୂର୍ତ୍ତି ତିଆରି କରିବାର ଧୁରନ୍ଧର। ସେ Asia Book of Record, India Book of ରେକର୍ଡ଼ରେ ବି ସ୍ଥାନ ପାଇଛନ୍। ଶାମୁକା ଭିତରେ ଜଗନ୍ନାଥଙ୍କର ମୂର୍ତ୍ତି ତିଆରି କରିଛନ୍, ଚାମଚରେ ଜଗନ୍ନାଥଙ୍କର ଚିତ୍ର ଅଙ୍କନ କରିଛନ୍। ସେ 1.5 ଇଞ୍ଚର କାଳିଆ, ବଳଭଦ୍ର, ସୁଭଦ୍ରା ତିନି ଜଣଙ୍କର ରଥ ତିଆରି କରିଛନ୍। ଖୁବ୍ ସୁନ୍ଦର ଭାବରେ ସେଠି ସେ ଜାଗାରେ ସବୁ କାରୁକାର୍ଯ୍ୟ ଗୁଡ଼ାକ ସବୁ ପ୍ରସ୍ଫୁଟିତ ହେଉଛି। ଆଉ ଆମର ଅଞ୍ଚଳ ସୁବଳୟାର ଲାଗି ସେ ବହୁତ ଗର୍ବ ଏବଂ ଗୌରବ ଆଣିଦେଇଛନ୍। ଆଉ ତାଙ୍କୁ ଉନ୍ନତି, ଉତ୍ତରୋତ୍ତର ଉନ୍ନତି ଆମେ କାମନା କରୁଛୁ।
ପୂର୍ବରୁ ଛୋଟ ଛୋଟ ଜିନିଷରେ ନିଖୁଣ ଭାବରେ ଶ୍ରୀଜୀଉଙ୍କ ପ୍ରତିଛବି, ଦଶାବତାର ତିଆରି କରିସାରିଛନ୍ତି ମୁନା। ଚାଉଳ ଉପରେ ଗୀତ ଗୋବିନ୍ଦ ରଚନା ମୁନାଙ୍କ ସର୍ବଶ୍ରେଷ୍ଠ କଳାକୃତି କହିଲେ ଅତ୍ୟୁକ୍ତି ହେବ ନାହିଁ। ସାଇକେଲର ଛୋଟ ଛୋଟ ସାମଗ୍ରୀ ତଥା ତୁଳସୀ ଜଟାରେ ବି ମୁନା ଜଗନ୍ନାଥ ଫଟୋଚିତ୍ର ଅଙ୍କନ କରିପାରନ୍ତି। ରଥଯାତ୍ରା ସମୟରେ ଜଗନ୍ନାଥ, ବଳଭଦ୍ର ଓ ସୁଭଦ୍ରାଙ୍କ ସୂକ୍ଷ୍ମ ମୂର୍ତ୍ତି ଆଙ୍କି ସେ ଖୁବ୍ ଖ୍ୟାତି ଅର୍ଜନ କରିବା ସହିତ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡରେ ସ୍ଥାନ ପାଇଛନ୍ତି।
ଆମର ସୋନପୁର ଡିଷ୍ଟ୍ରିକ୍ଟ ଲାଗି ମୁନା ଭାଇ ଯେନ୍ ଆର୍ଟ ମାନେ 1.5 ଇଞ୍ଚିଆ ଯେନ୍ କରିଛନ୍ ମାଚିସ୍ କାଠିରେ, ଇ ଆର୍ଟ ଆଉ ଆମ ଦୀପରୁ ଯେନ୍ ଧୂଆଁ ମାନେ, ଏଇଟା ସରକାରକେ ଅନୁରୋଧ କରୁଛେଁ, ଇ ଆର୍ଟ ମାନେ ଯେନ୍ତା ବାହାରକେ ଯାଇକିରି ବେଶୀ ହାଇଲାଇଟ୍ ହେବା ଓଡ଼ିଶାର ଲାଗି ଆମର। ମୁଇଁ ସରକାରକେ ଅନୁରୋଧ କରୁଛେଁ, ଇ ଜିନିଷ୍ ମାନେ ଯେତିକି ହାଇଲାଇଟ୍ ହେବା ସେ ଚେଷ୍ଟାଟେ କରୁନ୍। ଆମର ଜଗନ୍ନାଥର ଯେନ୍ ଆମର ଓଡ଼ିଶାର ଯେନ୍ ଅଛେ, ସଭେ ଯେନ୍ତା ଜଗନ୍ନାଥ ମହାପ୍ରଭୁ ଭଲ ପାଉଛନ୍, ସେ ଜିନିଷ୍ ମାନେ ବାହାରେ ଯାଇକି ହାଇଲାଇଟ୍ ହଉ।
ସେ ପିଲା ବେଲୁ କରୁଛେ, ଛୁଆ ବେଲୁ ଆମେ ଦେଖୁଛୁଁ ସେ କାମଟା ସେ କରୁଛେ। ସେ ମୂର୍ତ୍ତି କାଟବାରେ, ଚିତ୍ର କାଟବାରେ ସେ ତାର ଜ୍ଞାନ ରହିଛି। ପିପଳ ପତ୍ରରେ ଜଗନ୍ନାଥଙ୍କ ମୂର୍ତ୍ତି କାଟିଛେ, ମୟୂର ପୁଚ୍ଛରେ ଜଗନ୍ନାଥଙ୍କ ମୂର୍ତ୍ତି କାଟିଛେ, ଶାମୁକାରେ ଜଗନ୍ନାଥଙ୍କ ମୂର୍ତ୍ତି କାଟିଛେ, 1.5 ଇଞ୍ଚରେ ତିନିଟା ରଥ ବନେଇଛେ। ଆର୍ ସେ ବହୁତ ପରିଶ୍ରମ କରି ତାର ମନ ଧ୍ୟାନ ଲାଗିକିରି ସେଥିରେ ଖାଲି ଜଗନ୍ନାଥଙ୍କ ବାବଦରେ ସେ କରିଚାଲିଛେ।
ମୁନାଙ୍କ ଯାଦୁକରୀ ସ୍ପର୍ଶରେ ଅନେକ କଳାକୃତି ଜୀବନ୍ତ ଲାଗୁଛି। ସୁବର୍ଣ୍ଣପୁରରୁ ମନୋଜ କୁମାର ମିଶ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।